ପ୍ରବାସୀ ଓଡ଼ିଆଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇ ଆଗକୁ ଆସିଲା ସ୍ୱୟଂସିଦ୍ଧା ଟ୍ରଷ୍ଟ। ପୁଣି ସାମ୍ନାକୁ ଆସିଲା ଆଉ ଏକ ପ୍ରବାସୀ ଓଡ଼ିଆର ଦୁଃଖ ଭରା କାହାଣୀ। ସରକାର ପରେ ସରକାର ବଦଳୁଛି, ଲୋକଙ୍କ ସମସ୍ୟା ଯେମିତିକି ସେମିତି, ଦାଦନଙ୍କ ସମସ୍ୟା ବଢ଼ୁଛି। ଦର୍ଶକ ବନ୍ଧୁ, ଆଜି ଆମ ଓଡ଼ିଶା ମିରର ଲାଇଭ୍ ଟିମ୍ ପହଞ୍ଚିଥିଲା ବେଙ୍ଗାଲୁରୁ ହ୍ୱାଇଟ୍ ଫିଲ୍ଡରେ ଥିବା ବୈଦେହୀ ହସ୍ପିଟାଲରେ। ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ସୁଧୀର ପ୍ରସାଦ ନାୟକ ବେଙ୍ଗାଲୁରୁରେ ଦୀର୍ଘ ଦିନ ଧରି ରୋଷେଇ କାମ କରିଆସୁଥିଲେ। ବୟସ ପାଖାପାଖି 50। ସେଦିନ କାମରୁ ଫେରି ନିଜ ରୁମ୍ରେ ଘର ଲୋକଙ୍କ ସହିତ କଥା ହେଉଥିଲେ ଫୋନ୍ ମାଧ୍ୟମରେ। ହଠାତ୍ କ'ଣ ହେଲା କେଜାଣି, ହାତ ଗୋଡ଼ ଥରିବା ସହିତ ଚେୟାର ଉପରୁ ତଳକୁ ଗଡ଼ି ପଡ଼ିଥିଲେ। କଷ୍ଟେ ମଷ୍ଟେ ଚେଷ୍ଟା କରି ନିଜ ମୋବାଇଲରୁ କଲ୍ କରିଥିଲେ ତଳ ତାଲାରେ ରହୁଥିବା ଆଉ ଗୋଟିଏ ପ୍ରବାସୀଙ୍କୁ। ତଳ ତାଲାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ କହିବା ଅନୁଯାୟୀ, ସେ ଯେତେବେଳେ କଲ୍ ଉଠାଇଲେ ସେତେବେଳେ କୌଣସି କଥା କହିବାର ଆବାଜ ବଦଳରେ କିଛି ଅନ୍ୟ ପ୍ରକାରର ଭୟାନକ ଆବାଜ ଶୁଭୁଥିଲା। ସେ ଏଭଳି ଶୁଣିବା ପରେ ସଙ୍ଗେ ସଙ୍ଗେ ସୁଧୀର ପ୍ରସାଦଙ୍କ ରୁମ୍ରେ ଆସି ଦେଖିଲେ ଯେ ଛଟପଟ ହେଉଥିବାର ଏବଂ ହାତ ଗୋଡ଼ ମୁହଁ ବଙ୍କା ହୋଇଯାଇଥିବାର। ଏହା ଦେଖି ତୁରନ୍ତ ଆମ୍ବୁଲାନ୍ସ ଜରିଆରେ ବୈଦେହୀ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ପରେ ଡାକ୍ତରୀ ମାଇନା ପରେ ଜାଣିବା ପାଇଁ ପାଇଲେ କି ତାଙ୍କୁ ଷ୍ଟ୍ରୋକ୍ ଆଟାକ୍ କରିବା ସହିତ ପାରାଲିସିସ୍ ମଧ୍ୟ ହୋଇଛି। ସୁଧୀର ପ୍ରସାଦ ନାୟକଙ୍କ ପରିବାର ଓଡ଼ିଶାରେ ରୁହନ୍ତି। ତାଙ୍କର ଚାରିଗୋଟି ଝିଅ। ଆର୍ଥିକ ପରିସ୍ଥିତି ଏତେ ସ୍ୱଚ୍ଛଳ ନଥିବାରୁ ତାଙ୍କର ପରିବାର ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚି ପାରିନାହାନ୍ତି। ଆଜିକାଲି ଦରଦାମ ଭରା ଦୁନିଆରେ ସ୍ୱୟଂସିଦ୍ଧା ଟ୍ରଷ୍ଟ କିଛି ଆର୍ଥିକ ସାହାଯ୍ୟର ହାତ ବଢ଼ାଇ ଡାକ୍ତରଖାନାରେ ରୋଗୀର ଦେଖାଶୁଣା ପାଇଁ ସହଯୋଗର ହାତ ବଢ଼ାଇଛି। ଟ୍ରଷ୍ଟର ପ୍ରତିଷ୍ଠାତା ଗୋବିନ୍ଦ ଧିନ୍ଦା ଏବଂ ତାଙ୍କ ସହଯୋଗୀମାନେ ଆମ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଏବଂ ବେଙ୍ଗାଲୁରୁରେ ଥିବା ଅନ୍ୟାନ୍ୟ ସଂଗଠନ ଏବଂ ପ୍ରବାସୀ ଓଡ଼ିଆ ନିଜର ସକ୍ଷମ ଅନୁଯାୟୀ ସାହାଯ୍ୟର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି, ଯାହାଫଳରେ ଆଉ ଜଣେ ପ୍ରବାସୀ ଓଡ଼ିଆଙ୍କ ଦୁଃଖ ଦୂର ହୋଇପାରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ସେଥିପାଇଁ ପୀଡ଼ିତ ବ୍ୟକ୍ତିଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ସୂଚିତ କରାଯାଇଛି। ଆକାଉଣ୍ଟ ନମ୍ବର ଏବଂ ନାମ ହେଲା Sudhir Prasad Nayak. Account number 41511894037, IFSC code SBIN0006418, branch Fatehpur. ପ୍ରେସ୍କ୍ରିପସନରେ ତାଙ୍କର ଆକାଉଣ୍ଟ ମଧ୍ୟ ଦିଆଯାଇଛି। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ବେଙ୍ଗାଲୁରୁରେ ଥିବା କିଛି ପ୍ରବାସୀ ଓଡ଼ିଆମାନେ।
ତାଙ୍କ ପରିବାର ଫ୍ୟାମିଲି ଲୋକ କଣ୍ଟାକ୍ଟ କରିଥିଲେ ଆଉ ମେଡ଼ିକାଲ କେସ୍ରେ ପଡ଼ିକି ଅଛୁ, ଆଉ ସେ ପବ୍ଲିକ୍ କିଛି ହେଲ୍ପ ମାଗୁଛନ୍ତି। ଆମର ଯେତିକି ବେଙ୍ଗଲୋରର ସଂଗଠନ ଅଛନ୍ତି, ସମସ୍ତେ ଆଗେଇ ଆସନ୍ତୁ, ସେ ପରିବାରକୁ ହେଲ୍ପ କରନ୍ତୁ ଆଉ ସହଯୋଗର ହାତ ବଢ଼ାନ୍ତୁ। ଆମର ଗରିବ ଭାଇଟେ, ଆଉ ତାଙ୍କୁ ଯଦି ଆମେ ହେଲ୍ପ ନ କରିବା, ଆଉ କେଉଁମାନେ ଆସିବେ ହେଲ୍ପ କରତେ? ଆଉ ପ୍ରବାସୀ ଓଡ଼ିଆ ଭାଇମାନେ ସମସ୍ତେ ଆସନ୍ତୁ ସହଯୋଗ କରିବା ପାଇଁ। ଆଉ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାଣି, ଆହୁରି ବି 10 ଲକ୍ଷ କହୁଛନ୍ତି ଖର୍ଚ୍ଚ ହେବ, ଆଉ ସେଥିପାଇଁ ତାଙ୍କ ପାଇଁ ଆମାଉଣ୍ଟ ବି ନାହିଁ। ଆଉ ଆମେ ବି ଆସିଛୁ, ଆମ ଟ୍ରଷ୍ଟ ତରଫରୁ କିଛି ହେଲ୍ପ କରିମୁ। ହ୍ୱାଇଟ୍ ଫିଲ୍ଡରେ ରହୁଥିଲେ ଆଉ ପାଖ ବୈଦେହୀ ମେଡ଼ିକାଲରେ ଆସି ଆଡ଼ମିଟ୍ ହେଇଛନ୍ତି। ନା, କଣ୍ଟାକ୍ଟ ନମ୍ବର ହିଁ ଦମୁ ସେ ପରିବାରର, ଆପଣ କଣ୍ଟାକ୍ଟ କରିକି ଆସିପାରିବେ।
ମୋ ନାଁ ବାବୁଲା ଜେନା, ରେଜିଷ୍ଟର ନାମ ସୁଭାଷ ଚନ୍ଦ୍ର ଜେନା।
କୋଉ ଜିଲ୍ଲାରୁ?
ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ଆଜି ଯୋଉ ବୈଦେହୀ ହସ୍ପିଟାଲ ଆସିଛନ୍ତି, କ'ଣ ହେଇଛି କ'ଣ ହେଇଛି?
ସିଏ ମୋ ସାଙ୍ଗ ଜଣେ ବସିଥିଲେ, ହଠାତ୍ ଚେୟାରରୁ ପଡ଼ିଯିବା ପରେ ତାଙ୍କର ଗୋଟେ ଜାଗାରେ ବ୍ରେନ୍ ଷ୍ଟ୍ରୋକ୍ ଟାଇପ୍ର ହେଇଯାଇଛି। ଆଉ ତାକୁ ଆମେ ହସ୍ପିଟାଲକୁ ଯାଉ ନେଇ ଆସିଛୁ। ନେଇ ଆସିବା ପରେ ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ ହେଲାଣି। ଆମେ ସାହାଯ୍ୟ କରନ୍ତୁ, ଆମେ ବି ସାହାଯ୍ୟ କରୁଛୁ। ସମସ୍ତଙ୍କର ସହଯୋଗ ରହିନେ ଅବଶ୍ୟ ତାଙ୍କର ନିଜର କେହି ଏଠି ନାହାନ୍ତି, ଆଉ ଆମେ ଦେଖାଶୁଣା କରୁଛୁ। ମୁଁ
ପେସେଣ୍ଟର କଣ୍ଡିସନ କ'ଣ ଅଛି?
ପେସେଣ୍ଟର କଣ୍ଡିସନ୍ ରହିଛି, ତାର ଡାହାଣ ସାଇଡ଼୍ଟା ଠିକ୍ ଚଲାଫିରା କରୁଛି, ବାଁ ସାଇଡ଼୍ଟା ଟିକେ ମାନେ ଉଠାଇ ପାରୁନାହିଁ କି ଠିକ୍ ଭାବର ବାଁ ହାତ ବାଁ ଗୋଡ଼ ଠିକ୍ ଭାବରେ କାମ କରୁନାହିଁ।
ଡାକ୍ତରଙ୍କ ସହିତ ଯୋଗାଯୋଗ କରିଥିଲେ?
ଡାକ୍ତରଙ୍କ ସହିତ ବର୍ତ୍ତମାନ ପାଇଁ ଯୋଗାଯୋଗ କରିଥିଲି। ସେ କହୁଛନ୍ତି ମାସେ ପରେ ରହିବ ପେସେଣ୍ଟ ବେଡ଼୍ରେ। ନା, ଠିକ୍ ନାହିଁ କୌଣସି ମତେ।
ଖର୍ଚ୍ଚ ଗଲାଣି କେତେ?
ବର୍ତ୍ତମାନ ପାଇଁ ତଥାପି ଦେଢ଼ ପାଖାପାଖି, ଦୁଇ ଦେଢ଼ରୁ ଦୁଇ ଭିତରେ ଯାଇସାରିଲାଣି।
ଦେଢ଼ ଦୁଇ ବର୍ଷ।
ହଁ, ଆମେ
କହୁଛନ୍ତି 10 ଲକ୍ଷ ଖର୍ଚ୍ଚ ହେବ।
କିଏ କ'ଣ କାମ କରୁଥିଲେ କ'ଣ?
ସିଏ କୁକିଂ କାମ କରୁଥିଲେ।
ତାଙ୍କର ପରିବାର ଏଠି ଅଛନ୍ତି?
ନା, ତାଙ୍କ ପରିବାରରେ କେହି ନିଜର କେହି ନାହାନ୍ତି। ତାଙ୍କର ପୁତୁରା ନେଖା ଯୋଗା ଜଣେ ଅଛନ୍ତି, ଆମେ ଏଇଠି ଅଛନ୍ତି। ଆମେ ସବୁ ସାଙ୍ଗସାଥି ବନ୍ଧୁବାନ୍ଧବ ଆମେ ସବୁ ସହଯୋଗ କରୁଛୁ।
ତାଙ୍କର ନିଜର ହେଲିକି ଏଠି କେହି ନାହାନ୍ତି। ଏତିକି ଚାହୁଁଛୁ ଯେ ସମସ୍ତେ କିଛି କିଛି ସାହାଯ୍ୟ ଦେଲେ ଅବଶ୍ୟ ଜଣେ ଗରିବ ଲୋକ ଠିକ୍ ହେଇପାରନ୍ତା। ଆଉ ଡକ୍ଟର କହୁଛନ୍ତି ମାସେ ପରେ ରହିବ। ଆଉ ଦେଖାଶୁଣା ଏଇଭଳି ଆମେ କରିକି ତାକୁ ଯେକୌଣସି ମତେ ଠିକ୍ କରିବା ପାଇଁ ଚେଷ୍ଟା କରିମୁ। ଆଉ।
ଟିକେ ଆସିଥିଲେ, କ'ଣ ହେଇଥିଲା ବୈଦେହୀ ହସ୍ପିଟାଲ?
ନମସ୍କାର, ମୁଁ ଓଡ଼ିଶା ମିରରକୁ ମୋର ବହୁତ ବହୁତ ଧନ୍ୟବାଦ କି ଆମକୁ ଏତେ ଭଲ ଗୋଟେ ଅପରଚ୍ୟୁନିଟି ମିଳିଛି। ଆମେ ଶୁଣିବାକୁ ପାଇଲୁ କି ବୈଦେହୀ ହସ୍ପିଟାଲରେ ଜଣେ ଆମର ଓଡ଼ିଆ ଭାଇ ଷ୍ଟ୍ରୋକ୍ ହେଇଯାଇଥିଲା। ତ ଆମକୁ ଖବର ଆସିଲା, ଆଉ ଆସିଲା ପରେ ଆମର ସ୍ୱୟଂସିଦ୍ଧା ଟ୍ରଷ୍ଟ ସବୁ ମେମ୍ବରମାନେ ଆସିଛୁ, ଫ୍ୟାମିଲି ଅଛନ୍ତି, ତାଙ୍କ ସାଙ୍ଗରେ ଡିସ୍କସ୍ କରିକି ଆମ ତରଫରୁ ଯାହା ହେଇପାରିବ ତାଙ୍କୁ ହେଲ୍ପ କରିବୁ। ଏବଂ ମୁଁ ବି କହୁଛି ସମସ୍ତଙ୍କୁ, ଆମର ଯେତିକି ଓଡ଼ିଶାବାସୀର ଆଉ ବାକି ବହୁତ ଯେଉଁ ଟ୍ରଷ୍ଟ ଅଛନ୍ତି, ସମସ୍ତେ ତାଙ୍କୁ ହେଲ୍ପ କରନ୍ତୁ। ବହୁତ ଗରିବ ଶ୍ରେଣୀର ଲୋକଟେ, ଆଉ ସେ ଏକୁଟିଆ ଅଛନ୍ତି ଏଠି। ତାଙ୍କର ଫ୍ୟାମିଲି, ତାଙ୍କର ପୁତୁରା ଜଣେ ଅଛନ୍ତି ଏବେ, ଆଉ କେହି ଆସିନାହାନ୍ତି।
ଆଉ ଚାହୁଁଛୁ ସମସ୍ତେ କିଛି ସହଯୋଗ କରନ୍ତୁ ଆଉ ସେ ଜଲ୍ଦି ସୁସ୍ଥ ହେଇକି ଘରକୁ ଫେରନ୍ତୁ। ସେ ଓଡ଼ିଶାରୁ ଆସି ବାଙ୍ଗାଲୋରରେ ରହୁଛନ୍ତି, ବୈଦେହୀ ହସ୍ପିଟାଲ ପାଖରେ ଟ୍ରିଟମେଣ୍ଟ ଚାଲିଛି। ଏଠି ବହୁତ ପଇସା, ପ୍ରତ୍ୟେକ ଦିନ ପ୍ରାୟ 50ରୁ ଥାଉଜେଣ୍ଡ ଭଳିଆ, 50,000ରୁ 1 ଲାଖ ଭଳିଆ ଖର୍ଚ୍ଚ ଲାଗୁ ଯାଉଛି। ତ ମୁଁ ଓଡ଼ିଶାବାସୀ ନିମିତ୍ତ ଅନୁରୋଧ କରୁଛି ଆଉ ସହଯୋଗ କରି ତାଙ୍କୁ ଜଲ୍ଦି ଟିକେ ଭଲ କରିଦିଅନ୍ତୁ।
Bureau report, Odisha Mirror Live.
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।